କାର୍ଯ୍ୟକ୍ରମ ରହିଛି ସାର୍?
ଏ ଯେଉଁ ସହର ଅଞ୍ଚଳରେ ହ୍ୟୁମାନିଟୀ ଇଣ୍ଡିଆ ଚାରିଟେବୁଲ୍ ଅର୍ଗାନାଇଜେସନ୍ ପକ୍ଷରୁ ଯେଉଁ ରିଲିଫ୍ କାର୍ଯ୍ୟକ୍ରମ କରୁଛନ୍ତି, ବନ୍ୟା ଅଞ୍ଚଳରେ ଯେଉଁ ବିପନ୍ନମାନଙ୍କୁ ରିଲିଫ୍ କାର୍ଯ୍ୟକ୍ରମ ସହାୟତା କରୁଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ସହର ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀ ଅନୁଷ୍ଠାନ ତ ଆମର ଅହମଦିଆ ମସଜିଦରୁ ଆଜି ଯେଉଁ ବାହାରୁଛି ରିଲିଫ୍ ଗାଡ଼ି, ସେ ବିଭିନ୍ନ ଅଞ୍ଚଳରେ ବୁଲି ବାତ୍ୟା ବିପନ୍ନଙ୍କୁ ଆଜି ସହାୟତା କରିବେ, ରିଲିଫ୍ ଯୋଗାଇ ଦେବେ। ସେମାନଙ୍କୁ ମଧ୍ୟ ମୁଁ ସମସ୍ତଙ୍କୁ ଧନ୍ୟବାଦ।
କେତେ ଲୋକଙ୍କୁ ସାର୍ ଦେବେ?
ପାଖାପାଖି 200-300 ଲୋକଙ୍କୁ ଆଜି ବାଣ୍ଟିବେ ବୋଲି ସେମାନଙ୍କ ମାନେ ଅର୍ଗାନାଇଜେସନ୍ ପକ୍ଷରୁ ସୂଚନା ଦିଆହେଇଛି।
ଏଇଭଳି କେତେ ଦିନ ଉଦ୍ୟମ ଜାରି ରହିବ?
ଏଇଭଳି ଉଦ୍ୟମ 2 ଦିନ ସେମାନେ ତାଙ୍କ ଅର୍ଗାନାଇଜେସନ୍ ପକ୍ଷରୁ ସହାୟତା କରିବେ ବୋଲି ସେମାନେ।
ମ୍ୟୁନିସିପାଲିଟି ନା ଗ୍ରାମାଞ୍ଚଳ ନା ସହରାଞ୍ଚଳ ଲୋକଙ୍କୁ ଦିଆଯିବ?
ମ୍ୟୁନିସିପାଲିଟି, ଗ୍ରାମାଞ୍ଚଳ ଉଭୟ ବୁଲିକି ଯେଉଁଠି ହେଉଛି ବାତ୍ୟା ବିପନ୍ନ ବେଶୀ ଆଫେକ୍ଟେଡ଼ ହେଇଛନ୍ତି, ସେମାନଙ୍କୁ ସହାୟତା।
ଅବଦୁଲ ୱଦୁଦ ଖାନ। ମୁଁ ହ୍ୟୁମାନିଟୀ ଫାଷ୍ଟ ଇଣ୍ଡିଆର ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଡିଷ୍ଟ୍ରିକ୍ଟର ଇନଚାର୍ଜ ଅଛି। ଆଉ ଆଜିକା ଯେଉଁ କାର୍ଯ୍ୟକ୍ରମ ଅଛି, ଇଏ ହେଉଛି ଯେଉଁ କରୋନା ଆଉ ଯେଉଁ ବାତ୍ୟାରୁ ଯେଉଁ ଏଫେକ୍ଟେଡ଼ ହେଇଛନ୍ତି, ଯେରକମ କରୋନା ଯେଉଁ ରୋଗ ଆଜି ଆମକୁ ମହା ରୋଗ ଯେଉଁ ବ୍ୟାପିଛି, ସେଥିରୁ ବହୁତ ଲୋକ ଯିଏକି ଭୋକିଲା ଉପାସରେ ବି ରହୁଛନ୍ତି, ସେ ଦୁଃଖ କଷ୍ଟରେ ରହୁଛନ୍ତି। ତା ଭିତରେ କିଛି ଲୋକ ଆମେ ମାର୍କ କରିଥିଲୁ, ଯେଉଁମାନେ ଭିକ ମାଗି ତ ଆସୁଥିଲେ, ସେଭଳି ଲୋକକୁ ଆମେ ପଏଣ୍ଟ ଆଉଟ୍ କରିଛୁ। ସେଭଳି ଲୋକଙ୍କୁ ଆମେ ଡାକିଛୁ, ଟାଉନ୍ ହଲ୍କୁ ଡାକିଛୁ। ସେ 50ଟା ଫ୍ୟାମିଲି ସେ ଆସିଛନ୍ତି, ତାଙ୍କୁ ଦିଆଯିବ। ଆଉ ଏଇ ଯେଉଁ ସାଇକ୍ଲୋନ୍ ଯେଉଁ ହେଇଛି, ସେଥିରେ ଯେଉଁ ଏଫେକ୍ଟେଡ଼ ହେଇଛନ୍ତି ଆମ ମ୍ୟୁନିସିପାଲିଟିରେ ବା ପଞ୍ଚାୟତ ଏରିଆରେ, ସେଠି ବି ଆମେ ବୁଲି ବୁଲି ଯାଇକି ସର୍ଭେ କରିକି ଆସୁଛୁ, ତାଙ୍କୁ ମଧ୍ୟ।
କେତେ ଲୋକଙ୍କୁ ଆପଣ ଦେବେ?
ଆମର ବର୍ତ୍ତମାନ 200 ଲୋକଙ୍କର ପ୍ରୋଗ୍ରାମ୍ ଅଛି। ଏଥିରେ ଆମର ଜିନିଷ ଯେଉଁ ଦିଆହେଉଛି, ଯେଉଁ ରାସନ ଦିଆହେଉଛି, ଶୁଖିଲା ରାସନ, ସେଥିରେ ଆମର ମୁଢ଼ି ଦିଆହେଉଛି, ମୁଢ଼ି 3 କିଲୋ ଦିଆହେଉଛି, ଅଟା 3 କିଲୋ ଦିଆହେଉଛି, ଆଉ ସେଥିରେ ଚୁଡ଼ା 2 କିଲୋ ଦିଆହେଉଛି, ସେଥିରେ ଡାଲି, ମୁଗ ଡାଲି, ମସୁର ଡାଲି, ତେଲ, ଆଳୁ, ପିଆଜ, ମସଲା, ଏସବୁ ଜିନିଷ ତାଙ୍କୁ।
କେତେ ଦିନ ଜାରି ରହିବ? କେତେ ଦିନ?
ଏଇଟା 2 ଦିନ ଜାରି ରହିବ।